ପ୍ରଥମେ ଆପଣଠୁ ଜାଣିବା ପାଇଁ ଚାହିଁବୁ, କେମିତି ଚାଲିଛି ମତଦାନ ପ୍ରକ୍ରିୟା ଏବଂ କେତେ ସଂଖ୍ୟାରେ ଲୋକ ଆସୁଛନ୍ତି, ଉତ୍ସାହର ସହିତ ନିଜର ମତ ଅଧିକାର ସାବ୍ୟସ୍ତ କରୁଛନ୍ତି, କେମିତି ଦେଖୁଛନ୍ତି ନିର୍ବାଚନୀ ମାହୋଲ ଜ୍ୟୋତ୍ସ୍ନା?
ଦେଖନ୍ତୁ, ଯେତେବେଳେ ବଲାଙ୍ଗୀର ଆଜି ନିର୍ବାଚନ ହେଉଛି, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ସାରା ଜିଲ୍ଲାରେ ଆପଣ ଦେଖିବେ, ପାଟନାଗଡ଼ କୁହନ୍ତୁ, କଣ୍ଟାବାଞ୍ଜି କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, ସବୁ ଜାଗାରେ ଲୋକ ଉତ୍ସାହରେ ସକାଳୁ ଆସିଛନ୍ତି। ଯେହେତୁ ଖରାର ପ୍ରଭାବ ଅଧିକ, ତ ସକାଳୁଆ ସକାଳୁଆ ଲୋକମାନେ ଆସିଥିଲେ ଏବଂ ସେମାନେ ଭୋଟ ଦେବା ପାଇଁ ପହଞ୍ଚିଥିଲେ ବୁଥରେ। କିନ୍ତୁ କିଛି ବୁଥରେ ଦେଖାଯାଇଥିଲା ଯେ ଇଭିଏମ୍ ମେସିନ୍ ଖରାପ ଥିବା ଯୋଗୁଁ 2 ଘଣ୍ଟା 3 ଘଣ୍ଟା ବିଳମ୍ବରେ ଭୋଟ ଆରମ୍ଭ ହୋଇଥିଲା। ଏବଂ ସବୁଠୁ ବଡ଼ ଜିନିଷ ହେଲା, ଯେଉଁ ଭୋଟ ବା ଭୋଟିଂଟା ସିଷ୍ଟମଟା ଏତେ ସ୍ଲୋ ଅଛି ଯେ ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ବଲାଙ୍ଗୀର ଶାନ୍ତିପଡ଼ାଠାରେ ଛିଡ଼ା ହେଇଛୁ ଏବଂ ଲୋକଙ୍କର ଲମ୍ବା ଲମ୍ବା ଲାଇନ୍ ଲାଗିଛି, କିନ୍ତୁ ଲାଇନ୍ଟି ଆଗକୁ ଯାଉନି, ଯାହାଫଳରେ କି ଲୋକମାନେ ଖରାରେ ଛିଡ଼ା ହେଇଛନ୍ତି ସେମାନେ, କିନ୍ତୁ ଲାଇନ୍ ଆଗକୁ ଯାଉନି। ସେମାନେ ଭୋଟ ଦେବା ପାଇଁ ବହୁ ସମୟ ଅପେକ୍ଷା କରିକି ରହିଛନ୍ତି। ଆମ ସହିତ କିଛି ଅଛନ୍ତି, ତାଙ୍କୁ ପଚାରିବା। ସାର୍, ଆପଣ କେତେବେଳୁ ଆସିଲେନ ଠିଆ ହେଇଛନ୍ତି?
ମୁଁ 40 ମିନିଟ୍ ଖଣ୍ଡେ ହେଲାଣି।
ଆଗକୁ ଲାଇନ୍ ବଢୁନି?
ଜଷ୍ଟ 2 ଫୁଟ ଖଣ୍ଡେ ବଢ଼ିଛି, ମାତ୍ର 2 ଫୁଟ ବଢ଼ିଛି 40 ମିନିଟ୍ରେ। ମାନେ ଆଉ ପ୍ରାୟ 20 ଫୁଟ ଖଣ୍ଡେ ଅଛି, ସେଟା କେତେ ସମୟ ଲାଗିବ କିଏ ଜାଣେ।
ଆଗ ଥର ବି ଏମିତିଆ ହଉଥିଲା ନା ଏଥର ପ୍ରଥମ?
ଆଗ ଥର ଠିକ୍ ଚାଲିଥିଲା, ଏଥର ଟିକେ ବହୁତ ଅସୁବିଧା ହେଉଛି।
ଏଠି ସଖୀ ବୁଥରେ କୁଲର
ଏଥର ସ୍ଲୋ ଚାଲିଛି ବୋଲି ଭୋଟ କହୁଛନ୍ତି। ଏବଂ ଆପଣ ଦେଖନ୍ତୁ, ସମସ୍ତଙ୍କର ଯେହେତୁ ଉତ୍ସାହ ରହିଛି, ସମସ୍ତେ ଭୋଟ ଦେବା ପାଇଁ ଆସିଛନ୍ତି, ତ ନିଶ୍ଚିତ ଭାବରେ ସେମାନେ ଖରା ଗରମରେ ମଧ୍ୟ ଅଛନ୍ତି। ସାର୍, ଆପଣ ଆସିଛନ୍ତି ଖରା ଗରମରେ ଭୋଟ ଦେବା ପାଇଁ, 5 ବର୍ଷରେ ଥରେ ଭୋଟ ଦଉଛନ୍ତି, ନେତା ବାଛିବେ, କେମିତି ଲାଗୁଛି?
ନେତା ବାଛିବା ବହୁତ ଭଲ ଲାଗୁଛି, କିନ୍ତୁ ଦୁଃଖର ବିଷୟ ଯେ ସଖୀ ବୁଥରେ ପ୍ରପର ଆରେଞ୍ଜମେଣ୍ଟ ହେଇନାହିଁ। ଏଠି ଫ୍ୟାନ୍ ଦେବା କଥା ଦେଇନାହାନ୍ତି, କୁଲର ଦେବା କଥା ଦେଇନାହାନ୍ତି। ସଖୀ ବୁଥରେ ଆମର ଗୁଡ଼ାଏ ଆରେଞ୍ଜମେଣ୍ଟ ହେବା କଥା ହେଉନାହିଁ। ସୋ that ବହୁତ ଲୋକ ଗରମ ଫିଲ୍ କରୁଛନ୍ ଆଉ ଖରା ବି ବହୁତ ହେଉଛି ଆଉ ଲାଇନ୍ ଲମ୍ବା ଲାଇନ୍ ସରୁନାହିଁ, ଭିତରେ କାମ ବହୁତ ପ୍ରୋସେସଟା ବହୁତ ସ୍ଲୋ ଅଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଲୋକମାନେ ଲମ୍ବା ଲମ୍ବା ଲାଇନରେ ଅଛନ୍ତି, ଭିଡ଼ରେ ଅଛନ୍ତି ଏବଂ ସେମାନେ ଭୋଟ ଦେବା ପାଇଁ ଉତ୍ସାହୀ ଅଛନ୍ତି। ମୋ ସହିତ ଜଣେ ନ୍ୟୁ ଭୋଟର ଅଛନ୍ତି। ଆପଣ ଜଣେ ନ୍ୟୁ ଭୋଟର କି?
ଆଜ୍ଞା।
ଫାର୍ଷ୍ଟ ଟାଇମ୍ ଭୋଟ ଦେବେ, କେତେ ଏକ୍ସାଇଟେଡ୍ ଅଛନ୍ତି?
ଆଜ୍ଞା। ମୁଁ ବହୁତ ଏକ୍ସାଇଟେଡ୍ ଅଛି। ମୁଁ ବାଙ୍ଗାଲୋରରେ ରୁହେ, କିନ୍ତୁ ମୁଁ ଖାଲି ଭୋଟ ଦେବା ପାଇଁ ଏଠିକି ଆସିଛି। ହେଲେ ବହୁତ ଗରମ ହେଉଛି, ଷ୍ଟିଲ୍ ମୁଁ ଭୋଟ ଦେଇକି ଯିବି, କାହିଁକି ନା ସବୁ ଭୋଟ ମାନେ ରଖେ। ତ as a responsible citizen I have to do my bit. Thank you.
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ଜଣେ ଭୋଟର ଥିଲେ, ଯିଏକି ବାଙ୍ଗାଲୋରରୁ ନିଜର ଭୋଟ ବା ମତ ସାବ୍ୟସ୍ତ କରିବା ପାଇଁ ସେ ଏଠିକି ଆସିଛନ୍ତି। ଆପଣ ଆଗରୁ ଭୋଟ ଦେଇଛନ୍ତି ନା ଏଇଟା ପ୍ରଥମ ଭୋଟ?
ଏଇଟା ସେକେଣ୍ଡ ନମ୍ବର ଭୋଟ। ମୁଁ ୱାର୍ଡ ମେମ୍ବର ଭୋଟ ଦେଇଛି।
ଆପଣ ଯେତେବେଳେ ଭୋଟ ଦଉଛନ୍ତି, ଆପଣ ଭୋଟ ଦେଲେ କ'ଣ ଲାଭ ହେବ ଏବଂ କ'ଣ ପାଇଁ ଭୋଟ ଦଉଛନ୍ତି?
ଲାଭ ମାନେ ଆମେ ନିଜ ହିସାବରେ ନିଜେ ଆମ ନେତାକୁ ଚଏସ୍ କରିପାରିବା, ଯିଏକି ଆମ ପାଇଁ କାମ କରିବ ଆଉ ଆମ ଯୋଉ ପରିବେଶ ଲାଗି ସେ ଆମ କାମ କରିବ ଆଉ ଆମର ଉନ୍ନତିର।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଲମ୍ବା ଲମ୍ବା ଲାଇନ୍ ଲାଗିଛନ୍ତି, ଭୋଟ ଦେବା ପାଇଁ ଆସିଛନ୍ତି। ଆପଣ କେତେବେଳୁ ଭୋଟ ଦେବା ଲାଗି ଆସିଛନ୍ତି ନା ସିଷ୍ଟମ କାଣା ଭଲ ଅଛି ନା କାଣା ପ୍ରୋବ୍ଲେମ ଅଛି?
ବହୁତ ଅବ୍ୟବସ୍ଥା ଚାଲିଛି। 2 ଘଣ୍ଟା ଉପରେ ହେଇଗଲା ଏନ୍ତା ଲାଇନ୍ରେ ଠିଆ ହେଇଛୁ, କିନ୍ତୁ ଲାଇନ୍ ଆଗକେ ନାଇଁ ବଢ଼ବାର୍ ଟୋଟାଲି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଖରା ଗରମରେ ଲୋକମାନେ ଆସିଛନ୍ତି ଭୋଟ ଦେବା ପାଇଁ, ସେମାନେ ଲମ୍ବା ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ଯଦି କହିବା ବଲାଙ୍ଗୀରରେ ତାପମାତ୍ରା ଏତିକି ଅଛି ଯେ ଲୋକମାନେ ଆପଣ ଦେଖନ୍ତୁ ଝାଳ ନାଳ ହେଇକି ସେମାନେ ଭୋଟ ଦେବା ପାଇଁ ଏଠି ଛିଡ଼ା ହେଇଛନ୍ତି। ତ କିନ୍ତୁ ବହୁତ ସ୍ଲୋ ପ୍ରୋସେସରେ ଜିଲ୍ଲାରେ ଚାଲିଛି ମତଦାନ, ଯାହାଫଳରେ କି ଆପଣ ଦେଖନ୍ତୁ ଯେତିକି ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ହେଉଥିବା ସବୁ ଜିଲ୍ଲା ଭିତରୁ ବଲାଙ୍ଗୀର ଜିଲ୍ଲାରେ ମାତ୍ର 31% ବା 31% ମାତ୍ର ଭୋଟ ମତଦାନ ଏପର୍ଯ୍ୟନ୍ତ ହେଇଛି। ତ ନିଶ୍ଚିତ ଭାବରେ ଯେହେତୁ ଦିନ 3ଟା ବାଜିଲାଣି ଏବଂ ଆଉ କେଇ ଘଣ୍ଟା ପରେ ମତଦାନ ବନ୍ଦ ହେଇଯିବ, ତ ଏହାକୁ ତ୍ୱରାନ୍ୱିତ କରିବା କଥା, କାରଣ ଭୋଟର ଭିତରେ ଆଗ୍ରହ ଅଧିକ ଅଛି, ଭୋଟର ମାନଙ୍କର ଲମ୍ବା ଲମ୍ବା ଲାଇନ୍ ଲାଗିଛି, ଭୋଟର ମାନେ ଆସୁଛନ୍ତି ମଧ୍ୟ ନିଜ ମତ ସାବ୍ୟସ୍ତ କରିବା ପାଇଁ ଏବଂ ଯେତେବେଳେ ସେମାନେ ଆସୁଛନ୍ତି ଏବଂ ଲମ୍ବା ଲମ୍ବା ଲାଇନରେ ଗରମରେ ଛିଡ଼ା ହେଉଛନ୍ତି ଏବଂ ପ୍ରୋସେସଟି ଯେତେବେଳେ ସ୍ଲୋ ରହୁଛି, ନିଶ୍ଚିତ ଭାବରେ ତାଙ୍କ ମନ ଭିତରେ ବିରକ୍ତି ଭାବ ଆସୁଛି ଏବଂ
ନିହାତି ଭାବରେ ଜ୍ୟୋତ୍ସ୍ନା, ପ୍ରୋସେସ ସ୍ଲୋ ରହୁଛି, ଅନେକ ସ୍ଥାନରେ ଦେଖିବାକୁ ମିଳୁଛି ଇଭିଏମ୍ରେ ତ୍ରୁଟି ରହୁଛି, ଯେଉଁଥିପାଇଁ ମତଦାତାମାନେ ଆସୁଛନ୍ତି, ଲମ୍ବା ଧାଡ଼ିରେ ଠିଆ ହେଉଛନ୍ତି ଖରା ଗରମରେ, କିନ୍ତୁ ସେମାନେ ନିଜର ମତ ଅଧିକାର ସାବ୍ୟସ୍ତ କରିପାରୁ।